କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅଞ୍ଚଳର ରାଇପଲ୍ଲୀ ଗ୍ରାମର ବିଜୟ ନାୟକ 7 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିବା ମାମଲାରେ ତଳକୋର୍ଟ 25 ବର୍ଷ ସଜା ଶୁଣାଇ ସାରିଛି। ଅଭିଯୁକ୍ତ ବିଜୟ ସଜା 25 ବର୍ଷରୁ 3 ବର୍ଷରୁ ଉର୍ଦ୍ଧ୍ୱ ସଜା କାଟି ସାରିଲେଣି। କିନ୍ତୁ ଘଟଣାର ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସୂଚନାଯୋଗ୍ୟ ଯେ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ଗୋଟିଏ ଗ୍ରାମର ହୋଇଥିବା ବେଳେ ଉଭୟ ଅଜାନାତୁଣୀ ସମ୍ପର୍କିତ। ଉକ୍ତ ଘଟଣା ଦିନ ଝିଅଟି ଚକୋଲେଟ୍ ଖାଇବା ପାଇଁ ବିଜୟଙ୍କ ଦୋକାନକୁ ଯାଇଥିଲା। ଚକୋଲେଟ୍ ଦେବା ବାହାନାରେ ବିଜୟ ଝିଅର ଶରୀରର ବିଭିନ୍ନ ଆପତ୍ତିଜନକ ଜାଗାରେ ହାତ ମାରିବା ସହିତ ଦୁଷ୍କର୍ମ କରିଥିବା ଖବର ସେହିଦିନ ରାତିରେ ଝିଅଟି କାନ୍ଦୁଥିବା ବେଳେ ମା ପଚାରିବାରୁ ସେହି ବିଷୟରେ ସବୁ କହିଥିଲା। ଏ ଘଟଣାକୁ ନେଇ ଝିଅର ପରିବାର ବର୍ଗ 2/12/2020ରେ ଜି ଉଦୟଗିରି ଥାନାରେ ଏକ କେସ୍ ଦାୟର କରିଥିଲେ। ସେହି କେସ୍କୁ ଆଧାର କରି ସେତେବେଳର ଥାନା ତଦନ୍ତ ଅଧିକାରୀ ଚଞ୍ଚକତା କରି ସେହି ଗୋଟିଏ ଦିନରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିଜୟଙ୍କ ସମସ୍ତ ବିରୋଧୀ ଗୋଷ୍ଠୀଙ୍କୁ ଏକତ୍ରିତ କରି ସାକ୍ଷୀ ଭାବେ ଯୋଗାଡ଼ କରି ବିଜୟଙ୍କୁ କୋର୍ଟ ଫରୱାର୍ଡ କରିଥିଲେ। ସେହି ସମୟରେ ଗ୍ରାମର ସେତେବେଳର ସରପଞ୍ଚ ସମସ୍ତ ତଥ୍ୟକୁ ଆଧାର କରି ମାମଲାଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ଥାନା ଅଧିକାରୀ କହିଥିଲେ। ଅପରପକ୍ଷରେ ଉକ୍ତ ଘଟଣାରେ ଅଭିଯୁକ୍ତ ବିଜୟଙ୍କ ଉପରେ ପୋକ୍ସୋ ଆକ୍ଟ ଲାଗିବା ଦ୍ୱାରା ପୀଡ଼ିତାଙ୍କ ପରିବାର ବର୍ଗକୁ ସରକାରଙ୍କ ତରଫରୁ 7 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କା ପାଇବା ପାଇଁ ଏସବୁ ଘଟଣା କରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅଭିଯୁକ୍ତ ବିଜୟ ନାୟକ ଜଣେ ନିରୀହ ସ୍ୱଭାବର ଲୋକ, ସେଭଳି କାର୍ଯ୍ୟ କେବେ ବି କରିପାରିବେ ନାହିଁ ବୋଲି ପରିବାର ଲୋକଙ୍କ ବ୍ୟତୀତ ଗ୍ରାମବାସୀମାନେ ମଧ୍ୟ ଏକଥାକୁ ଦୋହରାଇବା ସହିତ ଏଭଳି ଏକ ସମ୍ବେଦନଶୀଳ ଘଟଣାର ପୁନର୍ବିଚାର କରିବା ପାଇଁ ଆଜି ଶୁକ୍ରବାର 19 ତାରିଖ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଜୟଙ୍କ ପତ୍ନୀ ପିଙ୍କି ନାୟକ ଆବେଦନ କରିଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ଏହି କେସ୍ଟିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଏବଂ ତାଙ୍କର ସହଯୋଗୀମାନେ ପରିଚାଳନା କରୁଛନ୍ତି। ଏଥିସହିତ ଜାତୀୟ ମହିଳା ସେଲର ସଭାନେତ୍ରୀ ଡକ୍ଟର ସୌଦାମିନୀ ଚୌଧୁରୀ ଏବଂ ଥିଙ୍କ ମାନବିକ ଅଧିକାର ସଂଗଠନ ଦକ୍ଷିଣ ଜୋନ୍ ମୁଖ୍ୟ ଚନ୍ଦନ ନାୟକ, ସାନିତା ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ ଦେବେ।
ଆଜ୍ଞା, ମୁଁ ପିଙ୍କି ନାୟକ, ଜି ଉଦୟଗିରି ମୋର ଥାନା ଆଉ ରାଇକଲା ପଞ୍ଚାୟତ, ରାଇପଲ୍ଲୀ ମୋର ନିଜ ଗାଁ।
ଆଚ୍ଛା, 2020 ମସିହା ଆପଣଙ୍କର ସ୍ୱାମୀ ଗୋଟେ ପୋସ୍କୋ କୋର୍ଟର ନିଷ୍ପତ୍ତି ପରେ ବର୍ତ୍ତମାନ ସଜା କାଟୁଛନ୍ତି।
ହଁ ଆଜ୍ଞା। ହଁ।
ଯାହା ଆମେ ପାରିପାର୍ଶ୍ୱିକ ଦେଖୁଛୁ, ଆପଣଙ୍କର ଆଇନଜୀବୀ ଯାହା କହୁଛନ୍ତି, ଘଟଣାର ପୃଷ୍ଠଭୂମି କିଛି ଅଲଗା ଅଛି। ଆଜି ଆପଣ ଉଚ୍ଚ ନ୍ୟାୟାଳୟକୁ ଆସିଛନ୍ତି ଆଉ ଥରେ ପ୍ରାର୍ଥନା କରିବା ପାଇଁ, କଣ ପ୍ରାର୍ଥନା କରିବେ?
ମୁଁ ନ୍ୟାୟ ପାଇଁ ପ୍ରାର୍ଥନା ପାଇଁ ଅଛି। ଉଚ୍ଚ ନ୍ୟାୟାଳୟକୁ ମୁଁ ନିବେଦନ କରୁଛି, ଅନ୍ୟାୟକୁ ନ୍ୟାୟ, ଅନ୍ୟାୟ ଲୋକକୁ ନ୍ୟାୟ କରନ୍ତୁ। ଆମେ ଭୁଲ କରିଥିଲେ ଆମକୁ ଦଣ୍ଡ ଦିଅନ୍ତୁ, ନିର୍ଦ୍ଦୋଷୀକୁ ଖୁଲାସ କରନ୍ତୁ ବୋଲି ମୁଁ ଉଚ୍ଚ ନ୍ୟାୟାଳୟକୁ ମୁଁ ଅନୁରୋଧ ପ୍ରାର୍ଥନା କରୁଅଛି। ମୋ ସ୍ୱାମୀ ନିର୍ଦ୍ଦୋଷ ମୁଁ ଜାଣିଛି, ଆଉ ମୁଁ ଏତେ ବର୍ଷ ତାଙ୍କ ସାଥିରେ ଦିନ କଟେଇଛି, ରହିଛି, ସେ କେମିତି କ'ଣ ମୁଁ ସବୁ ଜାଣିଛି। ସେ ବର୍ତ୍ତମାନ ନିର୍ଦ୍ଦୋଷୀ, ବହୁତ ଭଲ ଲୋକ ମୋ ପାଇଁ, ଆଉ ପରିବାରକୁ ସେ ଚଳଉଥିଲେ, ଆମେ ଚଳୁଥିଲୁ ଖୁସିରେ। ଆମର ତାଙ୍କ ସାଥିରେ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ସେଇଟା କିଛି ଜାଣିନି। ତ ହଠାତ୍ ଯେ ସେଦିନ ପୁଲିସ ଆସିଲେ, ତ ସ୍ୱାମୀ ତାକୁ ରେପ୍ କରିଛି ବୋଲି କହିଲେ। କେମିତି ମୁଁ କହିଲି କି କଥା ଏ କ'ଣ, ମୁଁ ପୁରା ଛାନିଆ ହେଇଗଲି ସାର୍। ଯେତେବେଳେ ମୁଁ ଛାନିଆ ହେଲି, ଏଠି ସେଠି ଧାଇଁଲି, ପୁରା ଗାଁ ଗାଁ ଘର ଘର ଧାଇଁଲି ସାର୍। କିଏ ମୋର ଗୋଟେ, ମୁଁ ସବୁ ଡରିଗଲେ, କ'ଣ ହେଇଛି, ପୁଲିସ ଆସିଲା ତମ ଦୁଆରକୁ, କ'ଣ ହେଇଛି, ମୋ ସେ ସ୍ୱାମୀକୁ ରେପ୍ କେସ୍ରେ ଫସେଇ ଦଉଛନ୍ତି, କ'ଣ ହେଇଛି, କାହା ସାଥିରେ କ'ଣ ରେପ୍ କରୁଛି, ମୁଁ ତ ଜାଣିନି ବିଲକୁଲ କ'ଣ ହେଇଛି। ମୁଁ ହାତ ଧରେ ତାର ସରପଞ୍ଚ ଆଉ ଆମର ଗାଁର ଯୋଉ ୱାର୍ଡ ମେମ୍ବର, ତାଙ୍କ ପାଖରେ ତାଙ୍କ ଦୁଆରେ ବସି ରହିଲି, ଆପଣ ଆସନ୍ତୁ, କ'ଣ ହେଲେ ଡିସିସନ ନେବେ, କ'ଣ ହେଇଛି। ଗାଁ ଧରିକି କାର୍ଯ୍ୟ ହୁଏ ନା, ଗାଁ ଧରି କାର୍ଯ୍ୟ ହୁଏ ବୋଲି ମୁଁ ଜାଣିଥିଲି। ସେ କହିଲେ ହଁ ମୁଁ ଟିକେ
ଆଜ୍ଞା, ମୋ ନାଁ ହେଉଛି ଚନ୍ଦନ ନାୟକ, ଥିଙ୍କ ମାନବ ଅଧିକାର ସଂଗଠନର ସାଉଥ ଜୋନ୍ ପ୍ରେସିଡେଣ୍ଟ।
ଚନ୍ଦନ ବାବୁ, ଗୋଟେ ଘଟଣା ଜି ଉଦୟଗିରି ଥାନା ଆପଣଙ୍କର ବିଜୟ ନାୟକ ବୋଲି ଜଣେ ପୋସ୍କୋ କୋର୍ଟର ଧାରା ଅନୁସାରେ ବର୍ତ୍ତମାନ ସଜା କାଟୁଛନ୍ତି। ଏ ଘଟଣା କିଛି ଅଲଗା ବର୍ତ୍ତମାନ ଜଣାଯାଉଛି, ଯାହା ପାଇଁ ଆପଣ ଲଢ଼େଇ ଆରମ୍ଭ କରିଛନ୍ତି ଆଉ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଆଜି।
ଆଜ୍ଞା।
କଣ ଆଜି ପ୍ରେୟାର କଲେ ଏବଂ କୋଉଭଳି ଭାବରେ ଭାବୁଛନ୍ତି ଯେ ବିଜୟ ନାୟକକୁ ପ୍ରକୃତରେ ସେ ଦୋଷୀ ନୁହନ୍ତି, ତାକୁ ନ୍ୟାୟ ମିଳିବ?
ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ପୋଲିସ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ନେଲା, ସେତେବେଳକୁ ଚଞ୍ଚକତା କରି ସବୁ ୱାନ୍ ସାଇଡ୍ ଷ୍ଟେଟମେଣ୍ଟ କରିକି ତାଙ୍କୁ ମାନେ ଆଙ୍କ ଘର ପକ୍ଷର କୌଣସି ଷ୍ଟେଟମେଣ୍ଟ ନେଇନି, ନିଜ ଲୋକମାନଙ୍କୁ ଏକାଠି କରିକି ତାର ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରି ସେ ତାଙ୍କୁ କୋର୍ଟ ଜେଲ୍ ପଠେଇଦେଲା। କିନ୍ତୁ କଥାଟା ସେପରି ନୁହଁ, କଥାଟା କିଛି ଅଲଗା ଅଛି। ତାଙ୍କର ପାରିବାରିକ କିଛି ଅନ୍ୟ ସମସ୍ୟା ଥିଲା, ଯେଉଁଥିପାଇଁ ସେ ତାଙ୍କୁ ଟାର୍ଗେଟ କରିକି କେସ୍ଟା କଲେ। ଆଉ କେସ୍ କରିବା ପଛରେ ମଧ୍ୟ ଏମିତି ମଧ୍ୟ ଅଛି କି।
ଯଦି ସେ କେସ୍ଟା, ପସ୍କୋ କେସ୍ଟା କଲେ, ଯେ ପୀଡ଼ିତ ଅଛି ତାଙ୍କୁ 7 ଲକ୍ଷ ଟଙ୍କା ମିଳେ। ଆଉ କିଛି ଦିନ ତଳେ ଆମେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଇପଲ୍ଲୀ ଗ୍ରାମକୁ ଯାଇଥିଲୁ। ଗାଁର ଲୋକମାନଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ। ତାପରେ ଆମେ ଯିଏ ସେତେବେଳର ସରପଞ୍ଚ ଥିଲେ ତାଙ୍କୁ ମଧ୍ୟ ଭେଟିଥିଲୁ। ସେ ମଧ୍ୟ କହିଲେ ଘଟଣାଟି ସେପରି କିଛି ନୁହଁ। ମୁଁ ମଧ୍ୟ ତାଙ୍କୁ ଯାଇ ବୁଝେଇଥିଲି, ଅଯଥାରେ କାହିଁ କେସ୍ଟା କରୁଛ? ସେ ତା କଥା ଶୁଣିଲେନି। ଥାନାକୁ ଯାଇ ଥାନା ଅଧିକାରୀ ମଧ୍ୟ କହିଥିଲେ, ଥାନା ଅଧିକାରୀ ମଧ୍ୟ ସେ କଥା ଶୁଣିଲେନି। ଯେହେତୁ ଥାନା ଅଧିକାରୀ କହିଲେ ଯେ କାମଟା ସରିଯାଇଛି, ଆଉ ଆମେ କିଛି କରିପାରିବୁ ନାହିଁ। ଯିଏ ସରପଞ୍ଚ ଥିଲେ ସିଏ କହିଲେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଛି, ଲୋକଟା ନିର୍ଦ୍ଦୋଷ ଅଛି, ଲୋକଟା ବହୁତ ଭଲ ଲୋକଟା, ସେମିତି ପ୍ରକାର ଲୋକ ବି ନୁହେଁ। ଗାଁ ଲୋକ ମଧ୍ୟ ବହୁତ ତାଙ୍କ ନିଜ ତରଫରୁ କହିଲେ ଆମେ ତାଙ୍କ ପାଇଁ କିଛି କହିବୁ, ଯେହେତୁ ଗୋଟେ ନିର୍ଦ୍ଦୋଷ ଲୋକ ସଜା ନ ପାଉ। ଆଉ ସମସ୍ତଙ୍କ ଗାଁ ଲୋକ ମଧ୍ୟ କହିଛନ୍ତି ଯେ ସେ ଲୋକ ଯେପରି ନିର୍ଦ୍ଦୋଷରେ ଖଲାସ ହେବ, ସେଥି ନିମନ୍ତେ ଆମେ ଯାହା ଆବଶ୍ୟକ ପଡ଼ିବ ସାହାଯ୍ୟ କରିବୁ।
4 ବର୍ଷ ପରେ ଆଜି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଏବଂ ନ୍ୟାୟ ପ୍ରାର୍ଥନା କରିଛନ୍ତି। ଭାବୁଛନ୍ତି ବିଜୟ ନାୟକକୁ ସଜା?
ଆଜ୍ଞା, ନିହାତି ଭାବରେ ସତ୍ୟର ଜୟ ହବ। ହୁଏତ ଡେରି ହେଲା, 4 ବର୍ଷ କାଳ ମିଥ୍ୟା ବିଷୟଟା ଲୁଚିକି ରହିଥିଲା, କିନ୍ତୁ ସତ ଘଟଣାଟା ଡେରିରେ ହେଲେ ମଧ୍ୟ ସାମ୍ନାକୁ ଆସିଲା। ଆଜି ଗାଁ ଲୋକ ସମସ୍ତେ ଜାଣିଛନ୍ତି ଯେ ବିଜୟ ନାୟକ କୋଉ ଭଳିଆ ଲୋକ ଆଉ ସେ କୋଉ ଭଳି ଭାବରେ ଦଣ୍ଡ ପାଉଛି। ଗାଁ ଲୋକ ସମସ୍ତେ ପ୍ରକାଶ କରିଛନ୍ତି, ନିଜ ଆଡୁ ମଧ୍ୟ ସେ କହିଛନ୍ତି ଯେ ଲୋକ ସେଇ ଭଳିଆ ନୁହଁ, ସେ ନିର୍ଦ୍ଦୋଷ ଲୋକ। ସେ ଯେପରି ବାହାରିବ ତା ପାଇଁ ଯାହା ଆବଶ୍ୟକ ପଡ଼େ ଆମେ ସମସ୍ତେ ଗାଁ ଲୋକ ମିଶିକି ମଧ୍ୟ ସହଯୋଗ କରିବୁ ବୋଲି ପୂର୍ବତନ ନ୍ୟୁଜରେ ମଧ୍ୟ ଲୋକମାନେ କହିଛନ୍ତି।
ଆପଣ ଆଶାବାଦୀ ଅଛନ୍ତି?
ନିହାତି ଆଜ୍ଞା, ମୁଁ ଆଶା ଅଛି କି ନ୍ୟାୟାଳୟ ପାଖରେ ମୋର ମଧ୍ୟ ବିଶ୍ୱାସ ଅଛି, ସତ୍ୟର ଜୟ ହବ ଆଉ ବିଜୟ ନାୟକ ବିଜୟ ହେବେ।